ଯେତେବେଲେ ମୋର୍ ହଜବେଣ୍ଡ ମତେ କହେବେ କି ତୁମେ କାଣା କରସ, ଭିଡ଼ିଓଟା ଟିକେ ଦେଖ କହେମି। ଏଇଟା ମୋର୍ ହଜବେଣ୍ଡର ପୁରା ଫୁଲ୍ ବୁରାଇର ଭିଡ଼ିଓ। ତ ସବୁବେଲେ ହେନ୍ତା ହେସି କି ସବୁବେଲେ ଯେତେବେଲେ ଯାଣା କଥାଟେ ପଡ଼ଲେ ମୋର୍ ହଜବେଣ୍ଡ ବୋଲବେ କି ତୁମେ କାଣା କରୁଛ। ଦେଖୁନ୍, ଏବେ ପୁରା ଅନ୍ଧାର ହେଇଗଲାନ ଆଉ ଆମେ ସନ୍ଧ୍ୟା ସନ୍ଧ୍ୟା ନିକେ ପହଞ୍ଚିଲୁ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୁଇଁ ଥିଲି ଗାଁରେ ଆଉ ଦଶହରାରେ ଯାଇଥିଲି, ତ ଆମେ ସଡ଼ନଲି କିଛି କାମ ପଡ଼ଲା ହେନ୍ତା, ଆମର୍ ବାବୁର ଦେହ ଟିକେ ଥଣ୍ଡା ହେଇଗଲା, ତ ତାହାକେ ଦେଖା ପରିଚୟ କରିନିକା ପଲେଇ ଆସିଲୁ ବଲାଙ୍ଗୀର। ତ ବଲାଙ୍ଗୀର ଆସିଲୁ ଆଉ ଘରେ ପହଞ୍ଚି ଗଲୁନ। ଘରେ ପହଞ୍ଚିଲା ପରେ ଘରକେ ପହଞ୍ଚୁନ୍ ସାର୍ ଯାହା ଅଛେ ଘରର ହାଲତ ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିନେସି ବୋଲି ଭାବୁଛେଁ। କାଁ ହେଲା ବୋଇଲେ କିନି ଏଇଟା ବୋଧେ ସମସ୍ତଙ୍କ ଘରେ ଏନ୍ତା ହଉଥିବା, ଏନ୍ତା ହଉଛେ କିନି ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ କି ଖାଲି ଆମର ଘରେ ଏନ୍ତା ହେସି ଯେ। ଆଉ କାଣା ହେଇଛେ ବୋଲୁଥିବେ, ମୁଇଁ ଦେଖାଉଛେ ଆପଣମାନଙ୍କୁ କାଣା ହେଇଛେ ଯେ। ଆଉ ସମସ୍ତେ କହେସନ୍ ନା କି ଘରର ୱାଇଫ୍ ମାନଙ୍କୁ, ମାନେ ଲେଡ଼ିଜ୍ ମାନଙ୍କୁ କହେସନ୍ ଯେ ତମେ କାଣା କରୁଛ। ଆକ୍ଚୁଆଲି ଆମେ କାଣା କରସୁଁ ଲେଡ଼ିଜ୍ ମାନେ, ଆମେ ଯଦି ଘରେ ନି ଥିଲେ ଘରର ହାଲତ କାଣା ହେସି, କାଣା ହେଇଥିସି, ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆମେ କାଣା କରସୁଁ ଆରୁ ପିଲାମାନେ ଖାଲି ଯଦି ରହିଲେ ଘରେ, ଜେଣ୍ଟସ୍ ମାନେ ଯଦି ଖାଲି ଘରେ ରହିଲେ ସେଟା ଘରଟା କେନ୍ତା ଦେଖାଯାଉଥିସି, ମାନେ ଘରର ହାଲତ କାଣା ହେସି, ଆଜି ଦେଖ ଆମେ ଆପଣମାନଙ୍କୁ ଦେଖଉଛେ। ଆମ ଘରେ ତ ସବୁବେଲେ ହେନ୍ତା ହେସି କି ସବୁବେଲେ ଯେତେବେଲେ ଯାଣା କଥାଟେ ପଡ଼ଲେ ଆମର ହଜବେଣ୍ଡ ବୋଲବେ କି ତମେ କାଣା କରୁଛ। ତ ମୁଇଁ କାଣା କରୁଛେଁ ଆଜି ମୋ ହଜବେଣ୍ଡକୁ ବି ଦେଖାମି ମୁଇଁ କି କାଣା କରୁଛେଁ, ଘରର ହାଲତ କାଣା କରିଛନ୍ କାଣା। ଆପଣମାନେ ବି ଦେଖୁନ୍ ଆଉ ସେ ବି ଭିଡ଼ିଓ ଦେଖିଲେ ଜାନବେ ଯେ ମୁଇଁ କାଣା କରସିଁ ଆଉ ସେ ଘରକେ କାଣା କରିକି ରଖିଛନ୍ତି। ଚାଲୁନ୍ ଦେଖମା ଘରକେ କାଣା କରିକି ରଖିଛନ୍ତି। ଆଉ ମୁଇଁ ତ ଭାବିନିଥାଇ କି ଏନ୍ତା ହେଇଯାଇଥିବା ଘରଟା ବୋଲିକିରି। ଆସିଲି ଯେନ୍ତା କି ଆଉ ଘର ଦେଖିକିରି କିନି ମାନେ କାଣା କହିବି, ଆପଣମାନେ ଦେଖିଲେ କାଣା କହିବେ ଯେ କମେଣ୍ଟ କରିକି ଜଣାବେ। ଚାଲୁନ୍ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖାଉଛେ ଆମ ଘର କେନ୍ତା ହାଲତରେ ପଡ଼ିଛେ, କାଣା ହେଇଛେ କାଣା ଯେ। ଦେଖୁନ୍, ଏବେ ପୁରା ଅନ୍ଧାର ହେଇଗଲାନ ଆଉ ଆମେ ସନ୍ଧ୍ୟା ସନ୍ଧ୍ୟା ନିକେ ପହଞ୍ଚିଲୁ। ଆଉ ଏବେ ଅନ୍ଧାର ହେଇଗଲାନ, ଆସିକିରି ମୁଇଁ ସବୁ ପଲଟା ଉଲଟା କଲି ଶାଢ଼ୀ ପଟା, ତାପରେ ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଆମେ ଦୁର୍ଗା ମନ୍ଦିର ଟିକେ ଗଲୁ, ଆସିଲା ବେଲକେ ଦୁର୍ଗା ମନ୍ଦିର ଦୁର୍ଗା ମାଙ୍କୁ ଟିକେ ଦର୍ଶନ କଲୁ। ଫିର୍ ମେଢ଼ ମାନେ ବି ଟିକେ ଟିକେ ଇଆଡ଼ୁ ସିଆଡ଼ୁ ଯେନେ ଯେନ୍ତା ଟିକେ ଦେଖି ଦୁଖା କରି ଆସିଲୁ। ତ ଘରକେ ପହଞ୍ଚିଲା ବେଲକେ କେନ୍ ଟିକେ ରାତ ହେଇଗଲା। ତ ଦେଖିପାରୁଥିବେ ପୁରା ରାତ ହେଇଗଲାନ। ଏଇଟା ହଉଛି ଆମର ଏଣ୍ଟ୍ରି ଗେଟ୍। ଇନୁ ଦେଖିତେଲ ଯିମା, ଆଗୁ ଏଣ୍ଟ୍ରି କର୍ମା। ଏଣ୍ଟ୍ରି କରୁନ୍ ସାର୍ ଦେଖିପାରୁଥିବେ ଏଇଟା। ଆଉ ଡାଇନିଂ ଟେବୁଲର ହାଲତ, ଇଆଡ଼େ ଏଇଟା ବେଡ୍ ରଖିଛନ୍ ଆଉ ବାଣ୍ଡିକି କେନ୍ତାକି ରଖିଛନ୍। ତାର୍ ସାଙ୍ଗେ ଇଆଡ଼େ ଗୋଟେ ବାଣ୍ଟି ଝାଡ଼ୁ ରଖିଛନ୍, ଏଇଟା ଦେଖିପାରୁଥିବେ। ତାର୍ ସାଙ୍ଗେ ତାଙ୍କର ହେଲମେଟ୍ କେନ୍ତାରେ ପକେଇଛନ୍, ତାଙ୍କର ହେଲମେଟ୍ ପତର। ଆଉ ଇଆଡ଼େ ଡାଇନିଂର ଅବସ୍ଥା ଦେଖିପାରୁଥିବେ, ତାଲା ଚାବି ସବୁ ସେସେନେ ଏଇଟା ଏନ୍ତା ହାଲତରେ ପକେଇଛନ୍ ଆମ ଡାଇନିଂ ହଲ୍ଟାକେ। ଆଉ ତାପରେ ଯିମା ନେକ୍ସଟ କିଚେନ୍କି। ଏଇଟା ଦେଖୁନ୍, ଏଇଟା ଘର ଦ୍ୱାର ପୁଛବାର୍ ଲାଗି ରଖିଛନ୍। କାଁ ହେଲା କି କାଣା କହିଥିଲେ ଯେ ଏଇଟା ବାଲ୍ଟିରେ ରଖିଛନ୍ କପଡ଼ା ଆଉ ପାଣି। ତାର୍ ସାଙ୍ଗେ ଇଆଡ଼େ ଏଇଟା ବାଲ୍ଟିନ୍ ଗୁଟେରେ ପକେଇଛନ୍ ତୋରାଣୀ ଟିକେ। ତାର୍ ସାଙ୍ଗେ ଏଇଟା ଅଣ୍ଡା ଆନିକିରି ଏନ୍ତା ରଖିଛନ୍, ଏଇଟା କରିକିରି ଖାଇଥିଲି କାଁ ହେଲେ। ଆଉ କିଚେନ୍ର ହାଲତ ତ ଦେଖିପାରୁଥିବେ କେନ୍ତା ଅଛି ଯେ। ଆଉ ଇଆଡ଼େ ଏଇଟା ଦେଖିପାରୁଥିବେ, ଆଉ ବ୍ୟାଗ୍ ଗୁଟେରେ ଏଇଟା କାଣା ଟିକେ ଅଛି, ଅମୃତଭଣ୍ଡା ପତର ଟିକେ ଅଛି, କୁସାରୀ ଟିକେ ଅଛି, ଏନ୍ତା ଏଇଟା ପକେଇଛନ୍। ଆଉ ସିଆଡ଼େ ଏଇଟା ତାୱାଟି ବି କେନ୍ତା ଅବସ୍ଥାରେ ପଡ଼ିଛି ଦେଖିପାରୁଥିବେ। ଆଉ ତାର୍ ସାଙ୍ଗେ ଡବା ଫବା ଖାଲି ଯାହା ଘିଚା ଉଲଚା ନି କରି ଯେନଟା ସେନେ ଅଛି ସଫାସୁତୁରାରେ। ତାର୍ ସାଙ୍ଗେ ବାକି ଭୁଜା ଜାର ଦେଖିପାରୁଥିବେ ଉପରେ ଅଛି। ଆଉ ଏଇଟା ଭାତ ପାନି ଟିକେ ବସଉଥିଲି କାଁ ହେଲା ଏବେ ଦୁଇ ସଲା ଭେନେଇଥିଲି, ମୋର୍ ଭାଇ ବି ଥିଲା ଆଉ ମୋର୍ ହଜବେଣ୍ଡ ଦୁଇ ଜଣ ଥିଲେ। ତ ଏଇଟା ଘରର ହାଲତ କେନ୍ତା କରିଛନ୍ ଦେଖିପାରୁଥିବେ। ଇଆଡ଼େ ଏଇଟା କଂସା ଗିନା ବର୍ତନ ବାସନ ଯେନ୍ତା ଯେନ୍ତା ପଡ଼ିଛେ ଆଉ କେନ୍ତା ଅବସ୍ଥାରେ ପଡ଼ିଛି ଯେ। ଆଉ ସେନେ ବ୍ୟାଗ୍ଟେ ପଡ଼ିଛେ, ସିଆଡ଼େ ଭୁଜା ଖାଇଛନ୍, ଭୁଜା ଯା ରଖିଛନ୍। ଏଇଟା ସିଙ୍ଗଡ଼ା ପତର ଆଣିଥିଲେ କାଁ ହେଲା, ଏଇଟା ଝୋଲ ଖାଇଛନ୍, ଜରି ଫିକିନି ଚାହା ବନେଇଛନ୍, ଏଇଟା ପିଇଛନ୍। ଆଉ ଇଆଡ଼େ ଏଇଟା ଭାତ ଟିକେ ଦୁଇ ସଲା ଭେନି ବସେଇଥିଲେ ବୋଧେ ଦୁଇ ଜଣଙ୍କର ଲାଗି। ତ ଛୋଟେ ଗଞ୍ଜରେ ଆମେ ଆସିକରି ଏଇଟା ହେକା ଦେଖିଲି ହାଲତ ଘରର, ମୋର୍ ମୁଡ୍ କିନ୍ଦରି ଗଲା। ତ ମୁଇଁ ଭାବିଲି କି ଟିକେ ବନେଇ ନେଇଥିସି ଭିଡ଼ିଓଟା। ଯେତେବେଲେ ମୋର୍ ହଜବେଣ୍ଡ ମୋତେ କହିବେ କି ତୁମେ କାଣା କରସ, ଭିଡ଼ିଓଟା ଟିକେ ଦେଖ କହେମି। ତ ସେଥିର ଲାଗି ମେନଲି ମୁଇଁ ବନଉଛେ ଆମେ କାଣା କରସୁଁ, ଲେଡ଼ିଜ୍ ମାନେ କାଣା କରସୁଁ ଯେ ଘରର, ଆର୍ ଜେଣ୍ଟସ୍ ମାନେ ଥିଲେ କାଣା କରସନ୍ ଯେ ଇନୁ ଆପଣମାନେ ତ ଫେର୍ ଦେଖିପାରୁଥିବେ। ତ କିଚେନ୍କେ କେନ୍ତା ପକେଇଛନ୍ ଯେ ସେ କଂସା ଗିନା ବର୍ତନ ବାସନ ଏଇଥି ହିଁ ସବୁ ପକେଇଛନ୍। ତ ଯିମା ତାପରେ ନେକ୍ସଟ।
ଗଛମାନଙ୍କୁ ବି ପାଣି ନି ଦେଇ ଦେଖୁନ୍, ସବୁ ଶୁଖା ଶୁଖା ହେଇଯାଇଛେ ପୁରା। ତ କହିଲେ କହିବେ କି ନାଇଁ ଦେଇଛେଁ। ଏଇଟା ମୋର୍ ହଜବେଣ୍ଡର ପୁରା ଫୁଲ୍ ବୁରାଇର ଭିଡ଼ିଓ। ତ ଦେଖିପାରୁଥିବେ, ଆଗକେ ଆଗକେ ଯିମା, ସବୁ ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଇ ଗଛ ତ ପୁରା ଝାଉଁଲି ଗଲାନ, ପତର ଏକା ଶୁଖି ଗଲାନ। ଏଇଟା ପାଣି ଜଲ୍ଦି ଦେଲେ କି ନାହେଲେ ଭିତରେ ଫେନ୍ ମରିଯିବା। ତ ସବୁ ଗଛ ଖୁଣ୍ଟ, କେନ୍ସି ଗଛ ଖୁଣ୍ଟରେ ପାଣି ଟିକେ ବି ନେଇ ଦେଇ, କହିଲେ କହିବେ କି ନାଇଁ ସବୁଥିରେ ପାଣି ଦଉଥିଲି କହିବେ। ତ ଗଛର ହାଲତ ଦେଖିକି ଜାଣିପାରୁଥିବେ, ସବୁ ଶୁଖା ଶୁଖା ଟୁଟା ଟୁଟା ହେଇଛେ, ସବୁ ଶୁଖା। ତ ଯିମା ତାପରେ ନେକ୍ସଟ କ୍ୱାର୍ଟରକେ, ଯେନ୍ଟାକି ଆମର ବେଡରୁମ୍। ବାବୁ, ଏଇଟା ଘରର, ବନ୍ଦ କର, ବନ୍ଦ କର ଟିକେ। ଏଇଟା ଘରର ହାଲତଟା କାଣା କରିକି ତୋର ଜୁଙ୍ଗା ତୁଇ ପକେଇଛ?
ଏଇଟା କଲର ଫଲର କରୁଛନ୍, ଏଇଟା ଦିୱାଲୀ ଲାଗି।
ଦିୱାଲୀ ଲାଗି କଲର କରୁଛ ଯେ ଏଇଟା ଏନ୍ତା କରି ଏଇଟା ପକାସନ୍ ଘରକେ? ହେଁ? କପଡ଼ା ଲତା, ବେଡ୍ ତ ବେଡ୍ ହାଲତରେ ନିନ। ଦେଖିପାରୁଥିବେ, ଆମର କପଡ଼ା ଲତା ଗୁଦାମ ହେଇଯାଇଛେ, ମାନେ ପୁରା ଘର। ତ ଆର୍ କାଣା ଆମେ ଆପଣମାନଙ୍କୁ ଗୁଟ ଗୁଟ କରି ଦେଖାମି, ଆପଣମାନେ ତ ଦେଖିକିରି ଜାନିପାରୁଥିବେ ଆମର୍ ବେଡରୁମ୍ର ହାଲତ କେନ୍ତା ଅଛି ଯେ। ମାନେ ସଫା କରବାର୍ ଲାଗି ମତେ କେତେ ଦିନ ଲାଗ୍ବା। ମୁଇଁ ଯେତେ ଦିନ ମା ଘରେ ନି ରହି, ଶାଶୁ ଘରେ ଏତେ ଦିନ ମତେ ଏଇଟା ଖଟବାର୍ ପଡ଼ବା। ଦୁଇ ଶଲା ବନି ଯାହା କରିଛନ୍ ଘରର ହାଲତ ନି କହୁନ। ତାପରେ ଯିମା ନେକ୍ସଟ କ୍ୱାର୍ଟରକେ। ନେକ୍ସଟ କ୍ୱାର୍ଟରରେ ପଡ଼ିଛେ ଏଇଟା ଗୋଟେ, କାଣା ଖାଇଛନ୍ ଏଇଟା ଯେନ୍ ସିଙ୍ଗଡ଼ା ସୁଙ୍ଗୁଡ଼ି ଖାଇଛନ୍ ବୋଧେ, ଗିନା ପ୍ଲେଟ୍ ବି ନି ନେଇ ଆଇଲିନ ତ କରବେ ବୋଇଲେ ପକେଇକିରି ପଲାଲେ। ଏନ୍ତା କି ଆଜି ପ୍ରସାଦ ଲଗେଇଥିଲେ ବୋଧେ ଏଇଟା, ଆଉ ପ୍ରସାଦ ବି ସେ ନିହେ ଖାନ୍ତାଲି, ଚଉକୁଟେ ଆନିକିରି ମହାପ୍ରଭୁ ଘରେ ପକେଇଛନ୍। ସବୁ ଜିନିଷ ସେଟ୍ ସାଟ୍ କଲା ବେଲକେ ଜୟ ମା ଦୁର୍ଗା ଦେବୀ। ଦେଖୁନ୍, ଆମ ବହୁତ ଦିନ ହେଲା ମୁଇଁ ବି ଆମର ପୂଜା ଘରକେ ନାଇଁ ଆସିଥାଇତାଲି, ଆର୍ ପ୍ରଭୁଙ୍କୁ ଦର୍ଶନ ନି କରିଥାଇତାଲି, ଆମର ଘରର ଭଗବାନଙ୍କୁ ଦର୍ଶନ ନି କରିଥାଇ, ଆମର ଦୁର୍ଗା ଦେବୀଙ୍କୁ ଦର୍ଶନ ନି କରିଥାଇ। ତ ଟିକେ ଦର୍ଶନ ବି ହେଇଗଲା। ଆପଣମାନେ ବି ଟିକେ ଆମର ଭଗବାନଙ୍କୁ ଦର୍ଶନ କରିନଉନ୍। ପୂଜା ଘରଟାକେ ଟିକେ ଠିକ୍ ଠାକ୍ରେ ରଖିଛନ୍, ଆଉ ଭଗବାନଙ୍କୁ ସବୁବେଲେ ପୂଜା ବିଧି କରୁଥିଲେ। ଆଉ ସକାଳ ପାଇଲେ ତ ମାନେ ଆମର୍ ଦିନଟା ଇନୁ ହିଁ ଷ୍ଟାର୍ଟ ହେସି, ମାନେ ପୂଜା ମନ୍ଦିରରୁ ହିଁ ଷ୍ଟାର୍ଟ ହେସି। ତ ପୂଜା ଘରଟାକେ ଠିକ୍ ଠାକ୍ରେ ରଖିଛନ୍, ଭଲସେ ରଖିଛନ୍। ଆଉ ପୂଜା ବିଧି କରି କରି ଭଲସେ କିଛି ବି ମତେ ଆରୁ ସଫା ସୁତୁରା କରବାର୍ ନି ପଡ଼େ, ଠିକ୍ ଠାକ୍ରେ ଅଛି। ମହାପ୍ରଭୁମାନେ ବି ଠିକ୍ ଠାକ୍ ଅଛନ୍। ଆଉ ଖାଲି ବେଲେ ପ୍ରସାଦଟା ଆଜିର ନି ଖାଇ। ଆଉ ଦୁଲିରେ ବି କପଡ଼ା ଲତା ପକେଇ ଦେଇଛନ୍ ସବୁଆଡ଼େ। ଏଇଟା କପଡ଼ା ଲତା ମାନେ ଶୁଖେଇ ଶୁଖାଇଛନ୍, ତାଙ୍କର ଗାମଛା କରିଆ ସବୁ ଦେଖିପାରୁଥିବେ। ବେଡ଼ର ହାଲତ ଯାହା ହେଇଛି ଇନର୍ ବି। ମୁଇଁ ଖାଲି ଆଇଲି ଯେନ୍ତା ଟିକେ ଏଇଟା କନ୍ଥାଟେ ପକେଇଦେଲି, ଆଉ ବାବୁକେ ଟିକେ ସେନେ ସେଟା ଶୁଏଇ ଦେଇଛେଁ, ଆଉ ତେଲ୍ ଫୁଲ୍ ଟିକେ ମୋର୍ ମା ମଖେଇଦେଲେ, ଆର୍ ସେ ଶୋଇଛନ୍। ତ ମୋର୍ ମା ବି ଆଇଛନ୍ ଆମର୍ ସାଙ୍ଗେ, ଯେହେତୁ ବାବୁର ଦେହ ଖରାପ ଥିଲା, ତ ଆମେ ଡକ୍ଟର ବି ଦେଖାବାର ଅଛି, ତ ମୋର୍ ମା ବି ଆଇଛନ୍। ବାକି ମୁଇଁ ଘରର ହାଲତ ଦେଖୁଛେଁ, ମୋର୍ ମା ଦେଖିଲେ ଏଇ ଭିଡ଼ିଓ ଗାଲି ବି ଦେଇପାରନ୍ ମତେ, ଏନ୍ତା ଭିଡ଼ିଓ ଦଉଛୁ କାଁ ବୋଲି। ବାକି ଇଟା ମୋର୍ ଲାଗି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଏ, ତ ସେଥିର ଲାଗି ମୁଇଁ ଇଟା ବନଉଛେଁ। ଏଇଟା ହଉଛେ ଆମର ପଢ଼ା କ୍ୱାର୍ଟର, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଏଇଟା ମୋର୍ ଭାଇର ବ୍ୟାଗ୍ ପତର ପକେଇଛି, ସେ ପଢୁଥିଲା କାଁ ହେଲେ, ଆଉ ବହି ପତର ବି ପକେଇଛି। ଇଆଡ଼େ ଦେଖିପାରୁଥିବେ ଘରର ହାଲତ, ଇନେ ରହେଲା ତସଲାଟେ, ମାନେ ଯେନେ ଯେନ୍ ଜିନିଷ ରହେବାର୍ କଥା ବିଲକୁଲ ବି ନାଇଁନ, ଆର୍ ସବୁ ଅବଡ଼ ଜବଡ଼ ତବଡ଼ କରି ଆନିଛନ୍। ଘରର ହାଲତ ଆପଣମାନେ ତ ଦେଖିପାରିଲେ। ଆଉ ଆପଣମାନେ କମେଣ୍ଟ କରିକି ଜଣାବେ, ଆଉ ଆମେ କାଣା କରସୁଁ ଯେ ଲେଡ଼ିଜ୍ ମାନେ, ଘରର ହାଲତ କେନ୍ତା ଥିସି ଆମେ ଥିଲେ, ଆଉ ଆମେ ନି ଥିଲେ ଘରର ହାଲତ କେନ୍ତା ଅଛି, ଆପଣମାନଙ୍କ ସାମ୍ନାରେ ପୁରା ଅଛି, ଦେଖିପାରୁଥିବେ ତାର ରିଜଲ୍ଟ। ଆଉ ଜେଣ୍ଟସ୍ ରହେଲା ଘର କେନ୍ତା ଦେଖାଯାଏସି ଯେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତ୍କି ଏକା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଁ ହେଲେ ବେଲେ ମତେ ଆର୍ ଟାଇମ୍ ନିନ, ଏ ସବୁ କିଛି ଠିକ୍ ଠାକ୍ କରବାର ଅଛେ। ତ ମୁଇଁ ବ୍ଲଗ୍ଟାକେ ଇନେ ଏକା ଏଣ୍ଡ କରି ନଉଛେଁ ନ, ଆଉ ସବୁ ଘର ଦ୍ୱାରକେ ମୁଇଁ ଠିକ୍ ଠାକ୍ କରିନେସି। ଫିର୍ ମୁଇଁ ନେକ୍ସଟ ଭିଡ଼ିଓରେ ଯାହା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗଲା, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍, ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍, ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚି ପାରବା, ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍ ଫ୍ରେଣ୍ଡ, ମୁଇଁ ଆଜିର ବ୍ଲଗ୍କେ ଇନେ ଏକା ଏଣ୍ଡ କରୁଛେଁ। କାଣା ବେଲେ ମୁଇଁ କିଚେନ୍ନୁ ଆରମ୍ଭ କରମି, ସବୁକେ ରଖା ଥୁଆ କରମି, ପୁଛା ପୁଛି କରମି, ଆଉ କିଚେନ୍ଟାକେ ଟିକେ କ୍ଲିନ୍ କରିନେମି, କାଁ ହେଲେ ବେଲେ ଇନେ ଏକା ରନ୍ଧା ବଢ଼ା ହେରିକା ଷ୍ଟାର୍ଟ ବି କରମି। ତ ଫଟାଫଟ ମୋର୍ ବହୁତ ସାରା କାମ ଅଛି। ତ ଆଜିର ବ୍ଲଗ୍କେ ଇନେ ଏକା ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ।